କଟକରେ ଯେତିକି ଦୁର୍ନୀତି ବିରୋଧରେ ଯେତିକି ଲଢ଼େଇ କରିଛନ୍ତି, ପାଦରେ ଚାଲିଛନ୍ତି, ମାସେ ମାସେ ଧରିକି ଚାଲିଛନ୍ତି, ଲୋକଙ୍କ ପାଖରେ ମେସେଜ ପହଞ୍ଚେଇଛନ୍ତି, ଆଉ ଯେପର୍ଯ୍ୟନ୍ତ ଏଣ୍ଡ ଯାଏଁ ପହଞ୍ଚିନି ସେଥିପାଇଁ ଛାଡ଼ି ନାହାନ୍ତି। ଆପଣ ଯଦି କ୍ରାଇମ୍ କଥା କହିବେ କି ଅନଏମ୍ପ୍ଲୟମେଣ୍ଟ କଥା କହିବେ, ରୋଜଗାର ମାଧ୍ୟମ ନାହିଁ କି କରପ୍ସନ୍ କଥା କହିବେ, ସବୁ ଜିନିଷରେ ଯୁବପିଢ଼ିମାନେ ବେଶୀ, ତାଙ୍କୁ ବେଶୀ କଷ୍ଟ ଦିଏ, ସେମାନେ ବେଶୀ ହ୍ୟାମ୍ପର ହୁଅନ୍ତି। ଯେଉଁଥିପାଇଁ କି ମୁଁ ବି ସମସ୍ତଙ୍କୁ ଅନୁରୋଧ କରୁଛୁ କି ଯୁବମାନଙ୍କର ରୋଲ୍ ବହୁତ ରହିବ। ନିଜ ଭିତରେ ସୀମିତ ନ ରହିକି, କେବଳ ନିଜ ସ୍ୱାର୍ଥ ବିଷୟରେ ନ ଭାବିକି ନେସନ୍ ଫର୍ଷ୍ଟ। ଆଜି ସ୍ୱାମୀ ବିବେକାନନ୍ଦଙ୍କୁ ଆମେ ମନେ ପକାଉ, ଆମେ ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉ। ଯେଉଁଭଳି ସାହସ ଗୋଟେ ଯୁବପିଢ଼ି ଭିତରେ ଦେବାର ଆବଶ୍ୟକତା ଅଛି, ଜାଗ୍ରତ କରିବାର ଆବଶ୍ୟକତା ଅଛି, ସମାଜ ସେବା, ଦେଶ ପାଇଁ, ରାଷ୍ଟ୍ର ପାଇଁ ଆଗକୁ ବଢ଼ିବା ପାଇଁ, ତା ପାଇଁ ସେ ଯାହା ଯାହା ପରିଶ୍ରମ କରିଛନ୍ତି, ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛୁ। ତା ସାଙ୍ଗରେ ଆଜି ନ୍ୟାସନାଲ ୟୁଥ୍ ଡେରେ ମଧ୍ୟ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଯଦି average age of an Indian ଦେଖିବା, ଭାରତବର୍ଷର ଆଭରେଜ୍ ବୟସ ବହୁତ କମ୍, 28 ବର୍ଷ। ତ ଭାରତ ଗୋଟେ ୟଙ୍ଗ ନେସନ୍, ତ ସେଇ ହିସାବରେ ଆମର ଶକ୍ତି ବହୁତ। ଯଦି ଓଡ଼ିଶା 2036, 100 ବର୍ଷ ପୂର୍ତ୍ତ ହେବ ଭାଷା ଆଧାରରେ ଗୋଟେ ରାଜ୍ୟ ଗଠନ ହେବା ପାଇଁ, ତାହେଲେ ଏଥିରେ ମଧ୍ୟ ଯୁବମାନେ ଗୋଟେ ପ୍ରମୁଖ ଭୂମିକା ନିର୍ବାହ କରିବେ। ଯଦି ସମସ୍ୟା ଗୁଡ଼ାକ ଆମ ସାମ୍ନାରେ ଆସେ, ଯୁବପିଢ଼ିକୁ ର ବହୁତ ସମସ୍ୟା ସାମ୍ନାକୁ ଆସେ। ଆପଣ ଯଦି କ୍ରାଇମ୍ କଥା କହିବେ କି ଅନଏମ୍ପ୍ଲୟମେଣ୍ଟ କଥା କହିବେ, ରୋଜଗାର ମାଧ୍ୟମ ନାହିଁ କି କରପ୍ସନ୍ କଥା କହିବେ, ସବୁ ଜିନିଷରେ ଯୁବପିଢ଼ିମାନେ ବେଶୀ, ତାଙ୍କୁ ବେଶୀ କଷ୍ଟ ଦିଏ, ସେମାନେ ବେଶୀ ହ୍ୟାମ୍ପର ହୁଅନ୍ତି। ଯେଉଁଥିପାଇଁ କି ମୁଁ ବି ସମସ୍ତଙ୍କୁ ଅନୁରୋଧ କରୁଛୁ କି ଯୁବମାନଙ୍କର ରୋଲ୍ ବହୁତ ରହିବ। ନିଜ ଭିତରେ ସୀମିତ ନ ରହିକି, କେବଳ ନିଜ ସ୍ୱାର୍ଥ ବିଷୟରେ ନ ଭାବିକି ନେସନ୍ ଫର୍ଷ୍ଟ, ଦେଶ ବିଷୟରେ, ନିଜ ରାଜ୍ୟ ବିଷୟରେ ଭାବିବାର ଆବଶ୍ୟକତା ଅଛି। ଆପଣ ଛୋଟ ଛୋଟ ପଦକ୍ଷେପ ନେଇପାରିବେ, ଛୋଟ ଛୋଟ ସୋସିଆଲ କାମ କରିପାରିବେ। ତା ସାଙ୍ଗରେ ଆପଣଙ୍କର ସ୍ୱର ଉଠେଇବାର ଆବଶ୍ୟକତା ଅଛି। ଯେତିକି ଦୁର୍ନୀତି, କରପ୍ସନ୍ ହେଉଛି ତା ବିରୋଧରେ, ଯଦି କିଛି ଅନ୍ୟାୟ ହେଉଛି ତା ବିରୋଧରେ, ଯଦି ଆଇନ ମଧ୍ୟ ହେଉଛି ଯେଉଁଟାକି ଯୁବପିଢ଼ିମାନଙ୍କ ପାଇଁ ବାଧା ସୃଷ୍ଟି କରିପାରେ, ସେଥିରେ ବି ଆପଣମାନଙ୍କର ପ୍ରମୁଖ ଭୂମିକା ରହୁଛି। ତ ଆପଣଙ୍କର ଅଧିକାର ଅଛି, ଯେକୌଣସି ସରକାର ଆସିବ ତାଠୁ ଆକାଉଣ୍ଟେବିଲିଟି ମାଗିପାରିବେ, ଆପଣ ଛିଡ଼ା ହେଇପାରିବେ। ଆପଣଙ୍କ ଶକ୍ତିକୁ ସମସ୍ତେ ସମସ୍ତେ ଭୟ କରନ୍ତି। ତ ଯୁବପିଢ଼ିମାନଙ୍କର ବହୁତ ରୋଲ୍ ଅଛି। ମୁଁ ବି ଖୁସି ଲାଗେ ମୋତେ କି ବହୁତ ୟୁଥ୍ କନେକ୍ଟ କରିପାରନ୍ତି ମୋ ସାଙ୍ଗରେ ମଧ୍ୟ, ମୋତେ ବି ପଚାରନ୍ତି ପ୍ରଶ୍ନ ପଚାରିବା ପାଇଁ। ପୁରା ଓଡ଼ିଶାରୁ ଲୋକମାନେ ମୋତେ କଣ୍ଟାକ୍ଟ ବି ମଧ୍ୟ କରନ୍ତି, ବିଭିନ୍ନ ବିଭିନ୍ନ ଅନୁଷ୍ଠାନର ଲୋକ ମଧ୍ୟ କଣ୍ଟାକ୍ଟ କରନ୍ତି। ତ ନିଶ୍ଚିତ ରୂପରେ ଗୋଟେ ୟୁଥ୍ ଡେରେ ଆମେ ଯଦି ନିଜର ଶକ୍ତିଟା ବୁଝିପାରିବା ଆଉ କିଛି ପରିଶ୍ରମ କରିପାରିବା, କିଛି ସମାଜ ପାଇଁ କରିପାରିବା, ତ ଗୋଟେ ବଡ଼ ପରିବର୍ତ୍ତନ ହେଇପାରିବ। କଟକରେ ଯେତିକି ଦୁର୍ନୀତି ବିରୋଧରେ ଯେତିକି ଲଢ଼େଇ କରିଛନ୍ତି, ପାଦରେ ଚାଲିଛନ୍ତି, ମାସେ ମାସେ ଧରିକି ଚାଲିଛନ୍ତି, ଲୋକଙ୍କ ପାଖରେ ମେସେଜ ପହଞ୍ଚେଇଛନ୍ତି, ଆଉ ଯେପର୍ଯ୍ୟନ୍ତ ଏଣ୍ଡ ଯାଏଁ ପହଞ୍ଚିନି ସେଥିପାଇଁ ଛାଡ଼ି ନାହାନ୍ତି। ଏମିତି ଗୋଟେ ଫାଇଲିନ୍ର ଗୋଟେ ଛୋଟ ଜିନିଷ କହିବି, ଫାଇଲିନ୍ରେ ଯାହା ଦୁର୍ନୀତି ହେଇଥିଲା ସେଟା ବି ଲୋକଙ୍କ ସ୍ୱରକୁ ସେ ଉଠେଇଲେ ଆଉ ତାକୁ ଏଣ୍ଡ ଯାଏଁ ନେଇକି ପହଞ୍ଚେଇଲେ। ତ ସେଇଭଳି ଲିଡର, ସେଇଭଳି ସଂଘର୍ଷ, ସେଇଭଳି ତାଙ୍କ ଭିତରେ ଅଛି କି ମୁଁ ଲଢ଼େଇ କରିପାରିବି ଆଉ ଲୋକଙ୍କୁ ନିଜ ସାଙ୍ଗରେ ଯୋଡ଼ି ବି ପାରନ୍ତି। ତାଙ୍କଠୁ ପ୍ରତ୍ୟେକ ଦିନ ମୁଁ ବି ବହୁତ କିଛି ଶିକ୍ଷା ଲାଭ କରେ। ଦେଖନ୍ତୁ, ବିପ୍ଳବର ମିନିଂ ଅଲଗା, ପଲିଟିକାଲ ପାର୍ଟିର ଆପଣ ଯେଉଁ ପଚାରିଛନ୍ତି ତାର ମିନିଂ ଅଲଗା। ଲୋକଙ୍କର ସ୍ୱାର୍ଥ ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ, ଯୁବପିଢ଼ି ଆଉ ସମସ୍ତଙ୍କ ସ୍ୱାର୍ଥ ପାଇଁ ଯାହା ଦରକାର ତାକୁ ନେଇକି ଆମେ ଆଗକୁ ନିଶ୍ଚୟ ବଢ଼ିବୁ। କାଲି ମଧ୍ୟ ଯେତେବେଳେ ପ୍ରଶ୍ନ ଉଠିଲା କ୍ୟାବିନେଟ୍ରେ କାହିଁକି କଟକକୁ ବାଦ ଦିଆଗଲା ଟୁରିଜିମରୁ, ହୋଟେଲରୁ, ସେଟା ମଧ୍ୟ ଆମେ ଉଠେଇଲୁ। ତ ଯାହା ଲୋକଙ୍କୁ ଦରକାର ସେଇ ଦିଗରେ କାମ କରିବା ଦରକାର, ଯେଉଁଟାକି ଆଜିକା ସମୟରେ ଗ୍ୟାପ୍ ରହୁଛି, ଲୋକ ଅନୁଭବ କରୁଛନ୍ତି। ସେତିକି ଲଢ଼େଇ, ସେଇ ଟାଇପ୍ର ଲଢ଼େଇ କରିଲେ ହିଁ ମଧ୍ୟ ଯେକୌଣସି ସରକାର ଆସିବ ସେ ବି ବାଧ୍ୟ ହେବେ, ଗୋଟେ ବିପ୍ଳବ ନିଶ୍ଚୟ ହେଇପାରିବ। ଆପଣ ଦେଖୁଛନ୍ତି ଏଇ ଯେଉଁ ପ୍ରୋଗ୍ରାମଟା ଅଛି, ଏଇଟା କେବଳ ଆପଣ ପୁରା ପୋଷ୍ଟର, ବ୍ୟାନର, ହୋର୍ଡିଂ ସବୁ ଜିନିଷରୁ ଆପଣ ମେସେଜ ପାଇପାରୁଛନ୍ତି। ଏଇଟା କେବଳ ଓଡ଼ିଶା ୟୁଥ୍ କନକ୍ଲେଭ୍। ଆମେ ଗୋଟେ ଆହ୍ୱାନ ୟୁଥକୁ ନେଇକି ଗୋଟେ ଫଙ୍କସନ୍ କରିଛୁ ଆଉ ଫାଉଣ୍ଡେସନ୍ ମାଧ୍ୟମରେ ସବୁବେଳେ କିଛି ନା କିଛି କାର୍ଯ୍ୟକ୍ରମ ଚାଲେ। କଟକରେ ବି ଗୋଟେ ବହୁତ ବଡ଼ ସ୍ପୋର୍ଟସ୍ ଟୁର୍ଣ୍ଣାମେଣ୍ଟ ଚାଲିଛି। ତ ମୁଁ ବହୁତ ଖୁସି କି ଏଇଭଳି କନକ୍ଲେଭ୍ କରିକି ହଜାର ହଜାର ୟୁଥକୁ ଆମେ ଆଜି ଯୋଡ଼ି ପାରିଛୁ। ଯେତେବେଳେ ରାଜନୀତିରେ, ଯେତେବେଳେ ବିଧାନସଭା ଭିତରେ ଗୋଟେ ୟୁଥ୍ ପଶେ, ଯେତେବେଳେ ୟୁଥ୍ ଆପଣଙ୍କ ପାଇଁ ଫାଇଟ୍ କରେ, ସେ କେବଳ ଗୋଡ଼ ଟଣାଟଣି ଉପରେ ସୀମିତ ନଥାଏ, ସେ ବହୁତ ସାରା କନଷ୍ଟ୍ରକ୍ଟିଭ ଟପିକ୍ ଗୁଡ଼ାକ ବି ଉଠାନ୍ତି। ତ ୟୁଥର ଯେଉଁ ମନ କଥା, ୟୁଥର ଯେଉଁ ଦୁଃଖ, ୟୁଥର ଯେଉଁ ଦରଦ, ଯାହା ତାଙ୍କୁ ଦରକାର ସେଟା ଗୋଟେ ୟୁଥ୍ ଇଜିଲି କନେକ୍ଟ କରିପାରେ। ତ ବହୁତ ବଡ଼ ଆପଣଙ୍କ ପାଇଁ ଆପଣ କହିପାରିବେ ସ୍କୋପ୍ ଅଛି, ସୁଯୋଗ ଅଛି। ଆପଣ ସେ ସୁଯୋଗଟାକୁ ନିଜେ ଅନୁଭବ କରନ୍ତୁ। ପୁରା ଦେଶରେ ସୁଯୋଗ ଅଛି, ଅନୁଭବ କରନ୍ତୁ, ଆଗକୁ ବଢ଼ନ୍ତୁ। ରାଜନୀତି ମଧ୍ୟ, ରାଜନୀତି ହେଉଛି ଲୋକଙ୍କ ପାଇଁ, ସମାଜ ପାଇଁ କାମ କରିବା। ସେଇଥିରେ ମଧ୍ୟ କେବେ ବି ପଛଘୁଞ୍ଚା ଦିଅନ୍ତୁନି, ଗୋଟେ ପାଦ ଆଗରେ ରଖନ୍ତୁ, ଚାହେ ଆପଣ ପ୍ରଶ୍ନ କରିବେ ସରକାରକୁ କି ଆକାଉଣ୍ଟେବିଲିଟି ମାଗିବେ କି ଆଗ ଧାଡ଼ିରେ ରହିକି ଲିଡ୍ କରିବାକୁ ଚାହିଁବେ।